ଏବେ ସମସ୍ତ କାଳିଆ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର, ପୁଣି ମିଳିବା ପାଇଁ ଯାଉଛି ଷଷ୍ଠ କିସ୍ତି ଟଙ୍କା। ତେବେ କେଉଁମାନଙ୍କୁ ଷଷ୍ଠ କିସ୍ତି ଟଙ୍କା ମିଳିବ ଆଉ କେଉଁମାନଙ୍କୁ ମିଳିବ ନାହିଁ? ତେବେ ବଡ଼ ଖବର ଯେ ବହୁତ ସାରା ଚାଷୀ ଭାଇମାନେ ପୂର୍ବରୁ ମଧ୍ୟ ଟଙ୍କା ପାଇନାହାନ୍ତି। କାହାକୁ ଗୋଟେ କିସ୍ତି ବା କାହାକୁ ଦୁଇଟି କିସ୍ତି ଏମିତି ଟଙ୍କା ମିଳିଥିଲା, ସେମାନେ ମଧ୍ୟ କମ୍ପ୍ଲେନ୍ ଫର୍ମ ମଧ୍ୟ ଭରିଥିଲେ। ତ ସେମାନଙ୍କ ପାଇଁ ମଧ୍ୟ ବଡ଼ ଖୁସି ଖବର, ସେମାନଙ୍କୁ ମଧ୍ୟ ଏଥରିକ ଟଙ୍କା ମଧ୍ୟ ମିଳିବା ପାଇଁ ଯାଉଛି। ତେବେ କାହାକୁ ଟଙ୍କା ମିଳିବ ଆଉ କାହାକୁ ମିଳିବ ନାହିଁ, ଏ ଭିଡ଼ିଓରେ ଆଉ କେବେ ମିଳିବ ଟଙ୍କା, ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଅପଡ଼େଟ୍ ରହିଛି। ତେଣୁ ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥି ସବୁଆଡ଼େ ସେୟାର କରିନିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସମସ୍ତେ ଏବେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ତେବେ ଏଇଠି କହି ରଖୁଛି, ଏବେ କାଳିଆ ଟଙ୍କା ପୂର୍ବରୁ ପଞ୍ଚମ କିସ୍ତି ଟଙ୍କା ମେ ମାସ 14 ତାରିଖରେ ମିଳିଥିଲା। ଏବେ ପୁଣି ଷଷ୍ଠ କିସ୍ତି ଟଙ୍କା ପୁଣି ସେପ୍ଟେମ୍ବର 1ରେ ମିଳିବା ପାଇଁ ଯାଉଛି। ଏଠି କେଉଁମାନଙ୍କୁ ମିଳିବ ନା, ଯେଉଁମାନେ ରେଗୁଲାର କିସ୍ତି ଟଙ୍କା ପାଉଛନ୍ତି ସେମାନଙ୍କୁ ମିଳିବ। ତାହା ସହିତ ଯେଉଁମାନେ ଗ୍ରାଭେନ୍ସ ଫର୍ମ ଭରିଥିଲେ, ଯେଉଁମାନଙ୍କୁ ଅପ୍ରୁଭ୍ ହୋଇଯାଇଛି ଆଉ ମଧ୍ୟ ପେମେଣ୍ଟ ଅପସନ୍ଟି ସକ୍ସେସ୍ ଦେଖାଉଛି, ସେମାନଙ୍କୁ ଟଙ୍କାଟି 100% ମିଳିବ। ଏଇଠି କହିରଖୁଛି, ବହୁତ ସାରା ଲୋକଙ୍କୁ ଅପ୍ରୁଭ୍ ହୋଇଛି ସତ, କିନ୍ତୁ ପେମେଣ୍ଟ ଅପସନ୍ଟି ଆପଣଙ୍କ ଷ୍ଟାଟସ୍ଟି ଆପଣଙ୍କ ସକ୍ସେସ୍ ଦେଖାଉନଥିବା ତ ସେମାନଙ୍କୁ ଟଙ୍କା ମିଳୁନଥିଲା। ଏବେ ଆପଣ ଥରଟିଏ ଆପଣଙ୍କର ଷ୍ଟାଟସ୍ ମଧ୍ୟ ଚେକ୍ କରିକି ଆପଣ ଦେଖିନିଅନ୍ତୁ ଯେ ଆପଣଙ୍କର ସକ୍ସେସ୍ ମଧ୍ୟ ଦେଖାଉଥିବ। ବହୁତ ସାରା ଲୋକଙ୍କର ସକ୍ସେସ୍ ମଧ୍ୟ ଦେଖାଉଛି, ସେମାନଙ୍କୁ ମଧ୍ୟ ଏଥିରେ ଏକ ଟଙ୍କା ମିଳିବ। କାହିଁକିନା କିଷାନ ଟଙ୍କା ସେଇଭଳି ବହୁତ ସାରା ଲୋକଙ୍କୁ ମଧ୍ୟ ଟଙ୍କା ମିଳିପାରିନଥିଲା, ସେମାନଙ୍କୁ ମଧ୍ୟ ପୂର୍ବରୁ ଅଟକିଥିଲା, ସେମାନଙ୍କର କିଛି ନା କିଛି ଭୁଲ ଥିଲା। ଏବେ ସେମାନଙ୍କୁ ମଧ୍ୟ ଷ୍ଟାଟସ୍ ଅପଡ଼େଟ୍ ହୋଇଯାଇଛି। ସେହିପରି କାଳିଆ ଯୋଜନାରେ ମଧ୍ୟ ବହୁତ ସାରା ଲୋକଙ୍କର ମଧ୍ୟ 90 ଲୋକ, 95 ଲୋକଙ୍କର ଯାହାକି ଏବେ ସକ୍ସେସ୍ ହୋଇଯାଇଛି, ସେମାନଙ୍କୁ ମଧ୍ୟ ଏଥିରେ ଏକ କାଳିଆ ଟଙ୍କା ମିଳିବା ପାଇଁ ଯାଉଛି। ତେବେ ଆପଣ ଯଦି ଏପର୍ଯ୍ୟନ୍ତ ପୂର୍ବରୁ ଟଙ୍କା ପାଇନାହାନ୍ତି ବା ଆପଣଙ୍କ କିଛି ଭୁଲ ଘଟକା ଥିବ, ଆପଣ ଚାହିଁଲେ ମଧ୍ୟ ଏବେ ଗ୍ରାଭେନ୍ସ ଫର୍ମ ମଧ୍ୟ ଭରିପାରିବେ। ଭରିଲା ପରେ ଆପଣଙ୍କୁ କିଛି ଦିନ ମଧ୍ୟରେ ମଧ୍ୟ ଆପଣ ସକ୍ସେସ୍ ହେବ, ତାପରେ ଆପଣଙ୍କୁ ଟଙ୍କାଟି ମଧ୍ୟ ମିଳିପାରିବ। ସେହିପରି ଏବେ ବୁଝିପାରୁଥିବେ କେଉଁମାନଙ୍କୁ ଟଙ୍କା ମିଳିବ ଆଉ କେଉଁମାନଙ୍କୁ ମିଳିବ ନାହିଁ। ତେଣୁକରି ଆପଣମାନେ ଥରଟି ଆପଣଙ୍କର ଏବେ କାଳିଆ ଯୋଜନା ଅଫିସିଆଲ ୱେବସାଇଟ୍କୁ ଯାଇକି ଆପଣ ଥରଟି ଆପଣମାନେ ଚେକ୍ କରିନିଅନ୍ତୁ ଯେ ଆପଣଙ୍କର ଷ୍ଟାଟସ୍ରେ ଏବେ କ'ଣ ରହିଛି ସିଚୁଏସନ୍, ଯାହାଫଳରେ ଆପଣ ଜାଣିପାରିବେ ଯେ ଆପଣଙ୍କୁ ଟଙ୍କାଟି ମିଳିବ କି ନାହିଁ ଆପଣଙ୍କର ଯଦି ଗ୍ରାଭେନ୍ସ ଫର୍ମ ଭରିଥିବେ। ସେହିପରି ଯେଉଁମାନେ ରେଗୁଲାର କିସ୍ତି ଟଙ୍କା ପାଉଛନ୍ତି ସେମାନଙ୍କୁ ମିଳିବ। ତାପରେ ସହିତ ଆପଣଙ୍କ ଯେଉଁମାନଙ୍କର କରେକ୍ସନ୍ ମଧ୍ୟ କରିଥିବେ, କମ୍ପ୍ଲେନ୍ ଫର୍ମ ଭରିଥିବେ, ଯେଉଁମାନଙ୍କର ସକ୍ସେସ୍ ହୋଇଥିବ, ସେମାନଙ୍କୁ ମଧ୍ୟ ମିଳିବ।